ସବୁ ଘରର ସ୍ତ୍ରୀ ଲୋକ ବା ଗୃହିଣୀମାନଙ୍କର ଦିନମାନର କାମ ଭିତରେ ନିଜ ପାଇଁ କେବେ ସମୟ ନଥାଏ। ତ ଏଇ ସନ୍ଧ୍ୟା ସମୟଟା, 5ଟାରୁ 6ଟା, ସନ୍ଧ୍ୟା ଦେବା ପୂର୍ବ ସମୟଟା ତ ସେମାନଙ୍କ ପାଇଁ ନିଜ ପାଇଁ ଟାଇମ୍ ବାହାରେ। ସବୁ କାମ ଦିନମାନର ସରିଯାଇଥାଏ, ସେଇ ସମୟଟା ପ୍ରାୟତଃ ସବୁ ଗୃହିଣୀମାନଙ୍କ ପାଇଁ ଫାଙ୍କା ଥାଏ ନିଜ ପାଇଁ ସମୟ କାଢ଼ିବା ପାଇଁକି। ତ ଆମେ ବି ବାହାରେ ରହୁଛୁ, ତା ମାନେ ନୁହେଁ ଯେ ଆମର କାମ ନାହିଁ। ଆମର ବି ଦିନମାନ କାମ ରହେ। ଏଇ 4ଟା ସମୟରେ ହିଁ ମୋତେ ଟାଇମ୍ ମିଳେ ନିଜ ପାଇଁକି। ସମସ୍ତେ ଭାବନ୍ତି କି ହଁ, ସେ ବାହାରେ ରହୁଛି, ତାର କ'ଣ କାମ, ଘରେ ରହିଥିଲେ ସିନା କାମ ଥାନ୍ତା, ଶାଶୁଘରେ ଥିଲେ ସିନା କାମ ଥାନ୍ତା। ନାଇଁ, ଆମେ ବାହାରେ ରହିଲେ ବି ଆମକୁ ରୋଷେଇ କରି ଖାଇବାର ଅଛି, ଘର ସଫା କରିବାର ଅଛି, ଲୁଗାପଟା ସଫା କରିବାର ଅଛି, ଶୁଖେଇବାର ଅଛି, ସଜାଡ଼ିକି ଘର ସଜେଇବାର ଅଛି। ସବୁ ସେମ୍ କାମ, କାମ କିଛି ଅଲଗା ନଥାଏ, ବାହାରେ ରୁହ କି ଘରେ ରୁହ। ତ ସେସବୁ ଭିତରେ ଟିକେ ବୁଲାବୁଲି ସରେଇ ତ ମୁଁ ଟିକେ ଗଛରେ ପାଣି ଦେବା ପାଇଁ ପଳେଇ ଆସିଲି। ତ ଏଇ ସନ୍ଧ୍ୟା ସମୟରେ ହିଁ ପ୍ରାୟ ଆସେ ମୁଁ ଛାତ ଉପରକୁ, ବୁଲାବୁଲି କରି ଗଛରେ ପାଣି ହେଇକା ଦେଇକିନି ପଳାଏ। ତ ବହୁତ ଗଛ ଯେହେତୁ ମୋର ଲାଗିଛି, ମୋ ସହିତ ମୋ ଓନରଙ୍କର ବି ଗଛ ଅଛି, ତ ସେଥିପାଇଁ ଆୟୁଷ ଗୋଟେ ପାଇପ୍ ନେଇ ଆସିଥିଲି, ଯେଉଁଟାକି ମୋତେ ପୁରା ଇଜି ହୁଏ ପାଣି ଦେବା ପାଇଁ। ଆଉ କେବେ କେବେ ଆମେ ବି ନଥିଲେ ଆମ ଓନର ଯିଏ, ସିଏ ଆମ ଗଛରେ ବି ପାଣି ହେଇକା ଦେଇଦିଅନ୍ତି, ତା'ର କେୟାର ନେଇଯାଆନ୍ତି, ସବୁ ଘାସ ଫାସ କ୍ଲିନ୍ କରିଦିଅନ୍ତି। ତ ସେଥିପାଇଁ ତାଙ୍କ ଗଛରେ ବି ମୁଁ ଦେଇଦିଏ ପାଣି ହେଇକା। ଆମେ ଓଡ଼ିଶା ଗଲେ ବି ସେ ଆମ ଗଛର ବହୁତ ବଢ଼ିଆ ସେ କେୟାର ନିଅନ୍ତି। ତ ସନ୍ଧ୍ୟାବେଳେ କିଛି ଇଚ୍ଛା ହେଇଥିଲା ଖାଇବା ପାଇଁ। ପାଗଟା ତ ଦେଖିପାରୁଥିବେ, ବର୍ଷା ହେଇକା ଉଠେଇଥିଲା। ତ ଆସିକି ଦେଖେ ତ ଗୋଟେ ମକା ଥିଲା, ତ ଆ ଦେହରେ କିଛି ବନେଇବା। ଆୟୁଷ ନଥିଲା, ଆୟୁଷ ଡ୍ୟୁଟିରେ ଯାଇଥିଲେ। ତ ଆଜି ମକାର ଗୋଟେ ରେସିପି କରିବା, ସେଇଟା ଥିଲା ତନ୍ଦୁରୀ କର୍ନ। ତ ଆପଣମାନେ ତ ବହୁତ ସାରା ଏବେ ଭିଡ଼ିଓ ଦେଖିଥିବେ, ଏଇଖିଣା ପୁରା ତନ୍ଦୁରୀ କର୍ନ ପୁରା ଭାଇରାଲ୍ ଚାଲିଛି। ତ ଆମେ ବି ସେଇଟା ଦେଇ ବନେଇବା, ଖାଇବା। ଭାଇରାଲ୍ ଜିନିଷକୁ ତ ସମସ୍ତେ ଫଲୋ କରୁଛନ୍ତି, ଆମେ ବି ଫଲୋ କରିବା। ତ ଫାଷ୍ଟ କର୍ନକୁ ସିଝେଇବା ପାଇଁକି ପାଣି ନେଇଗଲି, ତାକୁ ଗରମ କରି ତା ଦେହରେ ମକାକୁ ଛାଡ଼ିଦେଲି। ପୁରା ତନ୍ଦୁରୀଟା ଯେହେତୁ ବନିବ, ଆକୁ ଖଣ୍ଡ କଲିନି, ପୁରା ଡାଇରେକ୍ଟ ଗୋଟା ବନେଇଲି। ଆଉ ତାପରେ ରସୁଣକୁ ଆଉ ଅଦାକୁ ଟିକେ ଛେଚି ଦେବା, କାହିଁକିନା ତା ଫ୍ଲେଭରଟା ତ ମସ୍ତ ଲାଗିବ ଅଦା ଆଉ ରସୁଣର ଛେଚାରେ। ଆଉ ଏଇଟା ଯେଉଁ ବନିବ ତନ୍ଦୁରୀର, ପୁରା ଯେମିତି ତନ୍ଦୁରୀ ବନେ ଏଇଟା ସେମିତି। ତନ୍ଦୁରୀର ଯେଉଁଟା ବ୍ୟାଟରଟା ଆମର ବନେ, ତ ସେମ୍ ବ୍ୟାଟରରେ ଆମର ବନିବ। ତ ଅଦା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିଦେଲି। ଆପଣଙ୍କ ପାଖରେ ଯଦି ପେଷ୍ଟ ଥିବେ ତ ୟୁଜ୍ କଲେ ବି ଆହୁରି ବଢ଼ିଆ କଥା। ଯେହେତୁ ମୋ ପାଖରେ ପେଷ୍ଟ ନଥିଲା, ଆଉ ଏତିକି କ'ଣ ଗ୍ରାଇଣ୍ଡିଙ୍ଗ କରିବି, ଛେଚି ନେଲି। ଏପଟରେ ମୋର ମକା ସିଝି ଆସିଲାଣି, ଆଉ ଟିକେ ଗୋଟେ ସାଇଡ଼୍ ସିଝିବାର ଥିଲା, ଯେହେତୁ ପାଣିଟା ହାଫ୍ ଥିଲା, ତା ଗୋଟେ ସାଇଡ଼୍ କରିଦେଇକି ଏପଟରେ ମୋର ସେ ଯେଉଁଟା ଆମର ବନେଇବି ତନ୍ଦୁରୀ ପାଇଁ ମେନ୍ ଦହି ନେଇଗଲି 2 ଚାମଚ। ତା ଉପରେ ଦେଇଦେଲି ଅଦା ଆଉ ରସୁଣର ଛେଚାଟା, ହଳଦୀ ପାଉଡ଼ର, ଲଙ୍କା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା, କାଶ୍ମୀର ଲାଲ ମିର୍ଚି। ଆଉ ଦେଖେ ତ ତନ୍ଦୁରୀ ମସଲା ମୋର ସରି ସରି ଆସିଲାଣି, ଯେଉଁ ତନ୍ଦୁରୀ ପାଉଡ଼ରଟା ଆଉ ଅଳ୍ପ ଥିଲା, ହେଇଗଲା। ଆଉ ତା ଉପରେ ଦେଇଦେଲି କସ୍ତୁରୀ ମେଥି ଆଉ ଲେମ୍ବୁ ଟିକେ, ହାଫ୍ ଲେମ୍ବୁ ଚିପୁଡ଼ି ନେଲି ତା ଉପରେ। ତନ୍ଦୁରୀ ହେବ ମାନେ ତା ଦେହରେ ତ ସୋରିଷ ତେଲର ଫ୍ଲେଭରଟା ନିହାତି ଆସିବା ଦରକାର। ତ ସୋରିଷ ତେଲ ଦେଇଦେଲି, ତ ବାସ୍ନାଟା ମସ୍ତ ଆସୁଥିଲା। ତ ତାକୁ ଭଲସେ ପୁରା ମିକ୍ସ କରିଦେବା। ଦହିଟା ଯେହେତୁ ମୋର ଏଇଟା ଘରୋଇ ଦହି, ମୁଁ କେବେ ପ୍ୟାକେଟ୍ ଦହି ୟୁଜ୍ କରେନି, ଆପଣମାନଙ୍କୁ ଆଗରୁ ବି କହିଥିଲି। ତ ସେଥିପାଇଁ ଟିକେ ମେଲ୍ଟ କରିବା ପାଇଁ, ମିକ୍ସ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଏପଟରେ ମୋର ମକାଟା ପୁରା ସିଝି ଯାଇଥିଲା। ତା ଉପରେ ସେ ଯେଉଁ ବ୍ୟାଟରଟା ବନେଇଥିଲି, ତନ୍ଦୁରୀର ଯେଉଁ ବ୍ୟାଟରଟା ଦହିକା, ତ ତାକୁ ଭଲସେ ପୁରା ଚାରିପଟ ପୁରା ଲଗେଇଦେଲି, ପୁରା ବଢ଼ିଆ ସେ ଲଗେଇଦେଲି। ଯେହେତୁ ଏଇଟା ଟିକେ ପାଣିଆ ପାଣିଆ ଥିଲା ଘରୋଇ ଦହି, ତ ତା ପାଣିଟା ଏତେ ବାହାରି ନଥିଲା, ଟିକେ ପାଣିଆ ପାଣିଆ ରହିଥିଲା। ତ ତା ଉପରେ ଲଗେଇ ସାରିକିନି ମକାକୁ ନେଇଗଲି ପୋଡ଼ିବା ପାଇଁ ଗ୍ୟାସ୍ରେ। ତା ଉପରେ ବଟରଟା ଦିଆଯିବ, ସେଥିପାଇଁ ମୁଁ ବଟର୍ ଆଣିକି ଗୋଟେ ଗିନାରେ କାଢ଼ି ନେଲି, ତାକୁ ଟିକେ ଗରମ କରିନେବା। ତ ସେଇ ଯେଉଁଥିରେ ମୁଁ ବସେଇଥିଲି, ଆମର ଗୋଟେ ଷ୍ଟାଣ୍ଡରେ ମକା ଦେଇଥିଲି, ତ ତାରି ଉପରେ ଦେଖେଇଦେଲେ ବାସ୍ ହାଲକା ନିଆଁରେ ଆଉ ବଟରଟା ଆମର ବନିଗଲାଣି, ପୁରା ମେଲ୍ଟ ହେଇଗଲା। ତ ଆଉ ଟିକେ ଟିକେ ମସଲା ଯେହେତୁ ଛାଡ଼ି ଆସୁଥିଲା, ମୁଁ ତାପରେ ମସଲା ଟିକେ ଟିକେ ଦେଇଦେଇ, ତ ଏପଟେ ମୋର ପୋଡ଼ା ହେଇଗଲା। ତାପରେ ବଟରର ସବୁ ମାରିଦେଲି। ତ ଏଇଟା ଭାବୁଥିବି ମୁଁ ଆକୁ ଫିଙ୍ଗି ନଥିଲି, ଆକୁ ମୁଁ ରଖିଥିଲି। ଆମକୁ ମାନେ ପୁରା ରୋଡ଼ ସାଇଡ଼୍ ଷ୍ଟ୍ରିଟ୍ ଫୁଡ଼୍ ଖାଇଲା ଭଳିଆ ଫିଲିଙ୍ଗସ୍ ହେବା ଦରକାର ନା, ତ ସେଥିପାଇଁ ମୁଁ ତା'ର ଯେଉଁ ଉପର ଚୋପା ସବୁ ତ ରଖିଥିଲି। ତ ତାରି ଉପରେ ମକାକୁ ଥୋଇ ଟିକେ ଲେମ୍ବୁ ହାଲକା ଚିପୁଡ଼ି ନେଲି। ତାପରେ ଡିଜାଇନିଂ ପାଇଁ ଟିକେ ଧନିଆ ପତ୍ର ଦେଇଦେଲି, ଭଲ ଦେଖାଯିବ ସବୁ ପାଇଁ। ଏପଟେ ମୁଁ କ'ଣ ଗପୁଛି କେଜାଣି। ତ ଦେଖନ୍ତୁ, ମୋର ପୁରା ବନିଗଲା ତନ୍ଦୁରୀ କର୍ନ। ତ ଆପଣମାନେ ବି କେବେ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ବନିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ୱିଥ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିନ୍ତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାଏ।